ମୋ ନାଁ ହେଉଛି ବିଭୀଷଣ ହାଲବା, ମୁଁ ହେଉଛି କାଡା କମିଟିର ପ୍ରେସିଡେଣ୍ଟ। କାଡା କମିଟିର ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ସାର୍, ଆଜି ଆସିବାର ଉଦ୍ଦେଶ୍ୟ ନୁହଁ। ଆକ୍ଚୁଆଲି ଏଇଠି କ'ଣ ହେଲା ସାର୍, 2007-8 ମସିହାରେ କୋଡ଼ିଙ୍ଗାମାଳି ପ୍ରୋଜେକ୍ଟରେ କୁ ନେଇକରି ଗୋଟେ ଆଦିତ୍ୟ କମ୍ପାନୀ ବୋଲି ଏଠି ଗୋଟେ ଆଜିକୁ 18 ବର୍ଷ ତଳେ ଗୋଟେ ସର୍ଭେ ଫର୍ଭେ ସବୁ ଭଲ ମନ୍ଦ ହେଇ କମ୍ପାନୀ ଆଜି ହେବ କାଲି ହେବ ଏମିତି କାର୍ଯ୍ୟକ୍ରମ ଚାଲିଲା। ସେଟା ଆଦିତ୍ୟ ବିର୍ଲା ପାଇଁ ବୋଲି ହିଁ କୋଡ଼ିଙ୍ଗାମାଳିର ଖଣିଟା ସୁରକ୍ଷିତ ରଖା ହେଇଥିଲା, ଆଜି ପର୍ଯ୍ୟନ୍ତ ସେଟା ସୁରକ୍ଷିତ ରଖାହେଇଛି। କିନ୍ତୁ କଥାଟା କ'ଣ ହେଲା, ଏ କୋଡ଼ିଙ୍ଗାମାଳି ଯେତେବେଳେ ତ ପଡ଼ିଛି ସେମିତି ବକ୍ସାଇଟ୍, କିନ୍ତୁ ଆଦିତ୍ୟ ବିର୍ଲା ବୋଧେ ଅଞ୍ଚଳବାସୀଙ୍କ ଦୁର୍ଭାଗ୍ୟ ପାଇଁ ସେ କିଛି ବର୍ଷ ଡେରି କରିଦେଲା। ସେଥିପାଇଁ ଓଡ଼ିଶା ସରକାର ବୋଧେ ବିରକ୍ତ ହେଇକରି ତାକୁ କେ ଟେଣ୍ଡର କେ ନେବ କେ ଟେଣ୍ଡର ବୋଲି ସେମାନେ ଆମର ଦୁର୍ଭାଗ୍ୟ ପାଇଁ ଓଡ଼ିଶା ସରକାର ସେଟା ଗୋଟେ OMC ଅଣ୍ଡରରେ ବେଦାନ୍ତ ବୋଲି ଗୋଟେ କମ୍ପାନୀକୁ ପୁଣି ଏଟା ଓଡ଼ିଶା ସରକାର ପୁଣି ଦେଇଛି। ଆମ ଅଞ୍ଚଳବାସୀ ଜାଣିନାହୁଁ। ବେଦାନ୍ତ ବୋଲେ ଆଜ୍ଞା ଆମେ ନାରାୟଣପାଟଣାରେ ଧାନ ହେବ, ଦଶମପୁରରେ ଲୋକ ଖାଇବାଟା ନେଇ ଚାଲେଗା। ତେଣୁ ଯେଉଁଠି ଧାନ ହେବ ସେଇଠି ଲୋକ ରୋଷେଇ କରି ଖାଇବା, ଏଇଟା ହେଉଛି ଆମର ଦାବି। ତେଣୁ ଯେହେତୁ କୋଡ଼ିଙ୍ଗାମାଳି, କୋଡ଼ିଙ୍ଗା, ଚମ୍ପି, ବିରିଗୁଡ଼ା, ଫୁଲଜବା, କଂସାରୀଗୁଡ଼ା ଆମ ଏରିଆକୁ ଧରିକରି ଅଛି, ସେଇ ଅଞ୍ଚଳରେ ଯିଏ କାରଖାନା କରିବ ତାକୁ ଆମେ ବକ୍ସାଇଟ୍ ଦେବା ପାଇଁ ଅଞ୍ଚଳବାସୀ ଏକବଦ୍ଧ ହେଇଛୁ। କଥାଟା କ'ଣ ସାର୍, 2008 ମସିହାରୁ ଏଟା ଗୋଟେ ଆଦିତ୍ୟ ବିର୍ଲା ଏଠି ହେବାର ଯୋଜନା ଚାଲିଛି, ଚାଲିଥିଲା। ମଝିରେ 2, 4, 5 ବର୍ଷ, 8, 10 ବର୍ଷ ଏମିତି ବନ୍ଦ ହେଇଯିବାରୁ ଆଉ ସରକାର ଗୋଟେ ଚୁକ୍ତି କରି ସେମାନେ ଗୋଟେ ଟେଣ୍ଡର କରି ବେଦାନ୍ତ ବୋଲି ପୁଣି ଗୋଟେ କମ୍ପାନୀକୁ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆମେ ସେ କମ୍ପାନୀ ସାଙ୍ଗରେ ଅଞ୍ଚଳବାସୀ ଗୋଟେ 4-5 ବର୍ଷ ଆଗରୁ ସାର୍ ହେବ କି ନାହିଁ, ହେବ ସେ ନାହିଁ, ସେ ହେବ ହେବ ବୋଲି ଆମକୁ ଭୂତାଇ ନେଉଥିଲେ। ଆମର ସୌଭାଗ୍ୟ ଯେ ସେ 3 ବର୍ଷ ହେଲା ସେ କମ୍ପାନୀ ଆମ ଚୁକ୍ତି ରକ୍ଷା କରି ଆମ ଅଞ୍ଚଳରେ ଲୋକଙ୍କ ସାଙ୍ଗରେ ମିଟିଂ ଫିଟିଂ କରି ଘର ଦ୍ୱାର କରି ଲୋକଙ୍କ ଦୁଃଖ ସୁଖର ସାଥୀ ହେଇ ଆଦିତ୍ୟ ବୋଲି ସାର୍ ଆମ ଗାଁ ଅଞ୍ଚଳରେ ଗୋଟେ କମ୍ପାନୀ ଆସିଛି। ତେଣୁ ଯିଏ ଏ ଅଞ୍ଚଳରେ କମ୍ପାନୀ କରିବ ତାକୁ ଆମେ ଏଇ ବେଦାନ୍ତର ଏଇ କୋଡ଼ିଙ୍ଗାମାଳିର ବକ୍ସାଇଟ୍ଟା ସମ୍ପୂର୍ଣ୍ଣ ଭାବରେ ତାକୁ ଆମେ ଦେବା ପାଇଁ ଆମେ ଅଞ୍ଚଳବାସୀ ପ୍ରସ୍ତୁତ ଅଛୁ। ଆ ସାଙ୍ଗରେ ଆଉ କେଉଁଠିରେ ଖଣି ବି ମିଳିଲେ ଆଣିକରି ଆମେ ଆମ ଅଞ୍ଚଳରେ ହେବା କାରଖାନାକୁ ଆମେ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଆମେ ପ୍ରାଣ ଦେବୁ। ଆମ ଅଞ୍ଚଳର ନାଇଁ ସାର୍, ପଳାଇବ ନାହିଁ। ଆମ ଅଞ୍ଚଳରେ ଯିଏ କାରଖାନା କରିବ, କାରଖାନା କଲେ ଖଣି ଅଛି ବୋଲେ ତ ସାର୍ ଆମେ ତା ଖାଇବା ନାହିଁ। ଯିଏ ଗୋଟେ ଖଣି କଲେ ଅଞ୍ଚଳବାସୀ ସେଠି ଚାକିରି ବାକିରି, ସ୍କୁଲ, କଲେଜ, ରୋଡ଼, ରାସ୍ତା ଯାହା ବି ଆମ ଅଞ୍ଚଳବାସୀଙ୍କର ବିକାଶ ହେବ। ବିକାଶ ଯିଏ କରିବ ତାକୁ ଅଞ୍ଚଳବାସୀ ଖଣି ଦେବ ସାର୍। ସେ ତ କରିନାହିଁ, ତା ସେ କଲା ପରେ ଠକିବ କି ନ ଠକିବ ତ ପର ଷ୍ଟେଜରେ ସେଟା ଦେଖାଯିବ। ସେ ଠକିଦେଲେ ପୁଣି ବନ୍ଦ କରି ଗୋଟେ ନୂତନ କମ୍ପାନୀ କରିବ, ନହେଲେ ସେ ଖଣି ସେମିତି ପଡ଼ିଥାଉ, ସେ ଜଙ୍ଗଲ ବଢ଼ୁଥାଉ, ବର୍ଷା ହେଉଥାଉ, ଆମେ ଚାଷ କରି ଖାଉଥିବୁ।
ପୁଷ୍ପଲତା ମାଝୀ, ଘର ଫୁଲଜବା। ଏଟା ବନ୍ଦ ଲଢ଼େଇ କରୁଛୁ, ବନ୍ଦ କରୁଛୁ। ହଁ, ଆମକୁ ତ କିଛି ସୁବିଧା ଦେଲା ନାହିଁ। କେତେ ବର୍ଷ ହେଇକରି ମାଟି ନେଇଗଲେ, ଆମକୁ ଆମର ପିଲା ଜିଲା କେତେ ପାଠ ସାଠ ପଢ଼ିକରି କିଛି ସୁବିଧା ଦେଲେ ନାହିଁ। ହେଲେ କାହିଁକି ବନ୍ଦ କରିବୁ ନାହିଁ? ବେଦାନ୍ତ ନେଇଗଲା, ଆମ ପିଲାମାନଙ୍କୁ ସୁବିଧା ଦେଲା ନାହିଁ, ସେଟା ପାଇଁ ବନ୍ଦ କରୁଛୁ। ଯଦି ବନ୍ଦ ହେବ ନାହିଁ ବୋଲେ ଗାଡ଼ି ଯାକ ପୁଡ଼େଇ ଦେବୁ। ଯାହା ତୁ ସେ ବେଦାନ୍ତ ବି ମରିଲେ ମରିବ, ଆମେ ବି ମରିଲେ ମରିବୁ। ଆମେ ଆମ ପିଲାମାନେ ଆମକୁ କିଛି ମିଳିବ ନାହିଁ, କିଛି ମିଳିବ ନାହିଁ। ଆମ ପିଲାମାନେ କେତେ ପାଠ ପଢ଼ିକି ରହିଛନ୍ତି, ସେମାନଙ୍କୁ କ'ଣ ବେକାର ଛାଡ଼ିଦେବୁ ନା? ଆମ ମାଟି ନେଇକରି ଆମର କମ୍ପାନୀ ହେଲେ ଆମ ପିଲାମାନେ ରୋଜଗାର କରିବେ। ଜମି ତ ଦେଇଛୁ, କାହିଁକି ଠକିଦେବେ ସେମାନେ? ଆମର 12 ଏକର ଯାଇଛି। ଚଳିବୁ, ଟଙ୍କା ଦେଉନାହାନ୍ତି, କିଛି ଦେଉନାହାନ୍ତି। ତାପରେ ସେମାନଙ୍କୁ ବି ବିରୋଧ କରିବୁ। ଚାଷ କରି ଚଳୁଥିଲୁ। ଆମେ ଦେବୁ ନାହିଁ, ମାଟି ଦେବୁ ନାହିଁ, ଆମେ ବନ୍ଦ କରିବାକୁ ଚାହୁଁଛୁ।
ମୋ ନାଁ କ୍ଷେତ୍ରବାସୀ ହଲବା, ଘର ବିରିଗୁଡ଼ା କଲୋନୀ। ମୁଁ କୋଡ଼ିଙ୍ଗାମାଳି ଏଫେକ୍ଟେଡ୍ ଆଣ୍ଡ ଡିସପ୍ଲେସ୍ ଆସୋସିଏସନର ସେକ୍ରେଟାରୀ। ଆସିଥିଲୁ ବେଦାନ୍ତ ଯେଉଁ କୋଡ଼ିଙ୍ଗାମାଳିର ବକ୍ସାଇଟ୍ 8 ବର୍ଷ କାଳ ହେଲା ବେଦାନ୍ତକୁ ଯେଉଁ ପରିବହନ କରୁଛି, ସେଇଟା ବନ୍ଦ କରିବା ପାଇଁ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ ଆମେ। ଆମର ଅସୁବିଧା, 8 ବର୍ଷ କାଳ ଗୋଟିଏ ଗୋଟିଏ ବୋରୱେଲ୍ କରିନାହିଁ OMC କି ବେଦାନ୍ତ ମଧ୍ୟ। ଆମେ ଆମ ଅଞ୍ଚଳବାସୀ ମାଇନ୍ସରେ ଖଣି ଖନନ ହେବା ଦ୍ୱାରା ପାଣି ଶୁଖିଯିବାରୁ ଜାର୍ରେ ପାଣି ପଡ଼ୋଶୀ ଗାଁକୁ ଆଣିକରି ଆମେ ପିଇବା ଗାଧୋଇବା କରୁଛୁ। ଆମ ଅଞ୍ଚଳରେ ଖଣି ଖନନ ହେବା ଦ୍ୱାରା ବହୁତ ପ୍ରକାରର ଅସୁବିଧା ହେଇଛି, ଡେଭଲପମେଣ୍ଟ ଜିରୋ। ଆଉ ଆମ ଅଞ୍ଚଳରେ ଗୋଟେ କାରଖାନା ହେବାକୁ ଯାଉଛି। ଆମେ ଯଦି ବାହାରକୁ ସେ ଖଣି ଯଦି ଦେଇଦେବୁ, ଆମ ଅଞ୍ଚଳରେ ଆଉ କାରଖାନା ହେବ ନାହିଁ। କାରଣ ଦୀର୍ଘ 8 ବର୍ଷ କାଳ ହେଲା ଆମ ଅଞ୍ଚଳର ଆମମାନଙ୍କର ଜମି, ଆମର ମଧ୍ୟ ଆଉ ଆମର ଅଞ୍ଚଳବାସୀଙ୍କର ଜମି ଗୋଟେ କମ୍ପାନୀ ଅଧିଗ୍ରହଣ କରି ନେଇଅଛି। ଆଜି ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ହେବ ହେବ ବୋଲି ଯାହା ବି ହେଉ କୌଣସି ଗୋଟେ ଅସୁବିଧା ଯୋଗୁଁ ହୋଇପାରୁନଥିଲା, କିନ୍ତୁ ଏବେ ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ଯଦି ଆମ ଅଞ୍ଚଳର ଖଣି, ଯଦି କୋଡ଼ିଙ୍ଗାମାଳିର ଖଣି ଯଦି ବେଦାନ୍ତକୁ ଯଦି OMC ଦେଇଦିଏ, ତାହେଲେ ଆମ ଅଞ୍ଚଳରେ ଆଉ କାରଖାନା ହେବାର ମାନେ ସମ୍ଭାବନା କମ୍ ଅଛି। ବର୍ତ୍ତମାନ ଆଦିତ୍ୟ ବିର୍ଲା ଆଲୁମିନା କାରଖାନା କରିବାକୁ ଯାଉଛି। ନିଶ୍ଚିତ ଭାବରେ ଆଦିତ୍ୟ ବିର୍ଲା, ଆମର ଭରସା ଅଛି ଆଦିତ୍ୟ ବିର୍ଲା ଉପରେ। ନିଶ୍ଚିତ ଭାବରେ ଆମ ଅଞ୍ଚଳର DP and LDP, displaced with land ଲୁଜରକୁ ଧୀରେ ଧୀରେ ଏବେ ଷ୍ଟାର୍ଟ କଲାଣି, କିଛି କିଛି ନିଯୁକ୍ତି ଦେଇ ଆସିଲାଣି, ଆଉ ଅନେକ ଗାଁରେ ପାଣିର ବ୍ୟବସ୍ଥା କରି ଆସିଲାଣି, ଆଉ ସବୁ ପ୍ରକାର ଡେଭଲପମେଣ୍ଟ କାମ କରି ଆସୁଛି। ବର୍ତ୍ତମାନ ଆମେ ମାନେ ସମସ୍ୟା ସମାଧାନ ହେଇ ଯାଉଛି। ଯେତେବେଳେ ଯଦି ଆମର ସମସ୍ୟା ସମାଧାନ ହେଇପାରିବ ନାହିଁ, ଏଇଭଳି ଆହୁରି ଆନ୍ଦୋଳନ ହେବ।
ମାଇନ୍ସ ମ୍ୟାନେଜର। ମୁଖ୍ୟ ଉଦ୍ଦେଶ୍ୟ ଥିଲା 3 ମିଲିୟନରୁ ଯେଉଁ 6 ମିଲିୟନ ହେଉଛି, ସେମାନେ ବିରୋଧରେ ଆସିଥିଲେ। ଅସୁବିଧା ତାଙ୍କର ମୁଁ ଜାଣି ଅସୁବିଧା କ'ଣ, କିନ୍ତୁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି ଯେ 6 ମିଲିୟନ କଲେ 3 ଦେବୁ ଆମେ ବେଦାନ୍ତକୁ, 3 ଦେବାର ଅଛି ଆମର କ'ଣ ହିଣ୍ଡାଲକୁ। ହଁ, ଏଇଟା ଗଭର୍ଣ୍ଣମେଣ୍ଟର ପଲିସି। ଆଉ କିଛି ଲୋକଙ୍କର ଅସୁବିଧା ଥିବ, ତାଙ୍କ ପର୍ସନାଲ୍ ମ୍ୟାଟର୍ ଥିବ, ମୁଁ ଜାଣିନି। ଯାହା ଦାୟିତ୍ୱ ଦେଲେ ଆମେ ସରକାରଙ୍କୁ ଜଣେଇବୁ। ଟୋଟାଲ୍ ପଢ଼ିନି ଆକ୍ଚୁଆଲି, ପଢ଼ିଲେ କହିବି। ନିହାତି କରାଯିବ, ନିହାତି କରାଯିବ, ନିହାତି ମିଳିବ। ଏବେ ମିଳିଛି, ଏବେ ବି।
ଯେଉଁମାନେ ଜମି ଯାଉଛନ୍ତି ତାଙ୍କୁ ଉଚିତ ମୂଲ୍ୟ ଦିଆଯିବ?
ଜମି କେଉଁଠି ଜମି ଯିବାର ନାହିଁ ତ, ଜମି ଯିବାର ନାହିଁ।
ସେମାନେ ବିରୋଧ କାହିଁ କରୁଛନ୍ତି?
ଆଜ୍ଞା?
ସେମାନେ ବିରୋଧ କାହିଁ କରୁଛନ୍ତି?
ତାଙ୍କୁ ପଚାରି ପାରନ୍ତି।
ଠିକ୍ ଅଛି।